ସୁଭଦ୍ରା ଯୋଜନାର ଟଙ୍କା ଇ ଗୋଟେ ଭୁଲ ଲାଗି ସମସ୍ତେ ନାଇଁ ପାଇବାର୍, ଆଉ ତିନିଟା ଚାରିଟା କିସ୍ତି ବାକି ଲୋକ ସମସ୍ତେ ପାଇ ସାରିଲେ ନା ଅଲରେଡ଼ି ଚାରିଟା କିସ୍ତି ହେଲେ ଆପଣମାନଙ୍କରଟା କେନ୍ତା ଗୋଟେ ବି କିସ୍ତି ନାଇଁ ଆସିଛି? ଆପଣମାନେ କେବେ ଭାବିଛନ୍ ଆପଣମାନଙ୍କର ଇ ଦୁଇଟା ଭୁଲ ଲାଗି ଏକା ଟଙ୍କା ନେଇ ଆସବାର୍? କେନ୍ ଭୁଲ, ଆସନ୍ ଭିଡ଼ିଓ ନେ ଜାନମା। ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଆପଣମାନେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲେ ବି ଯେନ୍ ଇନଫର୍ମେସନ୍ ବି ପ୍ରୋଭାଇଡ଼ କରସି ବେଲେ ସଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରସି। ତ ନିହାତି ଭାବରେ ଆମେ ଜାନମା ଯେ ଆପଣମାନଙ୍କର କେନ୍ ଦୁଇଟା ଭୁଲ ଅଛି, ଆଉ ଦୁଇଟା ତିନିଟା ଭୁଲ ଲାଗି ସୁଭଦ୍ରା ଯୋଜନାର ଟଙ୍କା ଯେନ୍ଟାକି ଆପଣମାନେ ଗୋଟେ କିସ୍ତି ବି ନାଇଁ ପାଇବାର୍, କି ଦୁଇଟା କିସ୍ତି ପାଇଥିଲେ ବି 3 ନମ୍ବର ଆଉ 4 ନମ୍ବର କିସ୍ତି ନାଇଁ ପାଇବାର୍, କି ଟୋଟାଲି ନାଇଁ ପାଇଥିଲେ ବି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖବେ। ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କଟା ଆସିଛି କି ନାଇଁ, ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛ ନିହାତି ଭାବରେ କମେଣ୍ଟ କରିବେ। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ ବେଲେ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ସୁଭଦ୍ରା ଯୋଜନାର ଭୁଲ ଚେକ୍ କରିବା ଲାଗି ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ସୁଭଦ୍ରା ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ସାରିଲା ବେଲେ ପହେଲା ଯେନ୍ ଅପସନ୍ ଆସିବା ବେଲେ ସେନ କ୍ଲିକ୍ କରିଦେଲେ ଡାଇରେକ୍ଟ ଆପଣମାନେ ଇ ପୋର୍ଟାଲକେ ଆସିଯିବେ। ଇନ ଏକା ସବୁ ମେନ୍ ପଏଣ୍ଟ ଆପଣମାନଙ୍କର ଅଛେ। ଯେନ୍ଟା ଆପଣମାନେ ଗୋଟେ ଅପସନ୍ ଦେଖିଥିବେ ଉପରେ ଆବେଦନ ସ୍ଥିତି ଉପରେ ନେ କ୍ଲିକ୍ କରିଦେବେ। ଆପଣମାନକେ ଆମେ ନିହାତି ଭାବରେ ସୁନ୍ଦର ହିପାସନେ କହିଦଉଛନ୍, ଆଉ ଆମେ ଯେନ୍ ହିପାସନେ ଆମେ କହିଦଉଛୁ ବେଲେ ସେଇ ପାସନେ କାମ କଲେ ନିହାତି ଭାବରେ ଆପଣମାନେ ସବୁ କିଛି ଜାଣିପାରବେ। ଇନ ନିଜର ଆଧାର ନମ୍ବରଟା ଦେଇଦେବେ, ଯେନ୍ଟାକି ଆପଣମାନଙ୍କର ଆଧାର ସାଙ୍ଗେ ମୋବାଇଲ ନମ୍ବରଟା ଥିବା। ତାପରେ ଇନ ଟିକ୍ ମାର୍କଟା ଇ ବକ୍ସରେ ଲଗେଇଦେବେ, ଆଉ ତାପରେ ଦେଖ ଇନ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଯେନ୍ ବି ଆପଣମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବା ବେଲେ ସେନକେ ଗୋଟେ OTP ଆସବା। OTPକେ ସବମିଟ୍ କରିଦେଲେ ଆପଣମାନଙ୍କ ଦେଖ ଯେନ୍ଟାକି ସୁଭଦ୍ରାର ଆପ୍ଲିକେସନ୍ ଷ୍ଟାଟସ୍ଟା ଶୋ କରବା। ଆପ୍ଲିକେସନ୍ର ଯେନ୍ ଆପଣ ମେନ୍ ଫର୍ମଟା ଓପନ୍ ହେଇଯିବା, ଆଉ ଦେଖ ଇନ ସବୁ କିଛି ଆପଣମାନଙ୍କର ମେନ୍ ପଏଣ୍ଟ ଅଛି। ଆପଣମାନଙ୍କର ପହିଲା ହେଲା eKYC, ତାପରେ ଦେଖିବେ ଆପଣମାନଙ୍କର ବାୟୋମେଟ୍ରିକ୍ ନେ କମ୍ପ୍ଲିଟ୍ ହେଇଛେ କି ଆପଣମାନକେ ଫିଙ୍ଗର ପ୍ରିଣ୍ଟ ନେ କି ଅଟୋମେଟିକ୍ ନେ ସବୁ କିଛି ଚେକ୍ କରିନେବେ। ଯଦି ସେନ ଯଦି ସେ ଆପଣମାନଙ୍କର ପେଣ୍ଡିଂ ଅଛି ବେଲେ eKYC କରିଦେବେ ପହେଲା। ଆଉ 2 ନମ୍ବର ନେ ହେଲା ଦେଖ ଆପଣମାନଙ୍କର ଆକୃତି ସ୍ଥିତି ବେଲେ ଆପଣମାନେ ଅନଲାଇନ୍ କରିଛନ୍ ବେଲେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଏପ୍ରୁଭ୍ ରହିଛି କି ନି। ଆକୃତି ସ୍ଥିତି ନେ ଯଦି ସେ ଆପଣମାନଙ୍କର ବହୁତ ଦିନ ହେଲା ଯେନ୍ଟାକି ଆପଣମାନେ ଅନଲାଇନ୍ କରିଥିଲେ ଆଉ ଅଣ୍ଡର ପ୍ରୋସେସ୍ ଅଛି ବେଲେ ନିହାତି ଭାବରେ ଆପ୍ଲିକେସନ୍କେ ଆଉ ଗୋଟେ ଥର ଆପଣମାନେ ଯେନ୍ଟାକି କଲ୍ ସେଣ୍ଟର୍କେ କଲ୍ କରିବେ, ଆଉ ଆମରଟା ଏତ୍କି ଦିନ ହେଲା ଇନ ରିଜେକ୍ଟ କି ଆପଣମାନକେ ଏପ୍ରୁଭ୍ କେନ୍ତା ନି କରବାର୍ ବେଲେ ସେମାନେ କହିଦେବେ। ଆଉ ଯଦି ସେନ ରିଜେକ୍ଟ ହେଇଛେ ବେଲେ କେନ୍ କାରଣେ ରିଜେକ୍ଟ ହେଇଛେ ସେନ ରିଜନ୍ ଦେଇଥିବା, ଆଉ ସେଇ ପାସ୍ନେ ଆପଣମାନେ ଯେନ୍ଟାକି ଆଉ ଗୋଟେ ଥର ଯେନ୍ଟା କଷ୍ଟମର୍ କେୟାର୍ ସାଙ୍ଗେ କଥା ହେଇକରି ଆଉ ଗୋଟେ ଥର ରିଆପ୍ଲାଏ କରିବେ। ଆଉ ଗୋଟେ ବାକି ୟୁଟ୍ୟୁବର୍ ଭଳିଆ ଆମେ ଦେଖ ଯେନ୍ଟାକି ଗୁନଲେ ଗପେ କନେ କୋ ଯେନ୍ଟା କହିସୁଁ ବେଲେ ବି ସର୍ଟ ଫର୍ମ ନେ ଆପଣମାନେ ଯେନ୍ଟା eKYC ଦେବେ, ଆଉ ଆକୃତି ସ୍ଥିତି ନେ ଆପଣମାନଙ୍କର କାଣା ଅଛି, ରିଜେକ୍ଟ ହେଇଛି ବେଲେ ସେନ ରିଜନ୍ ଲେଖା ହେଇଥିବା, ଆଉ କଲ୍ କରି କରି ପଚରେ କରି ଆଉ ଗୋଟେ ଥର ଆପଣମାନେ ଆପ୍ଲାଏ କରିଦେବେ। ବୁଝିପାରିଲେ ଆପଣମାନଙ୍କର ଦୁଇଟା ପ୍ରୋବ୍ଲେମ୍। ଆଉ ଏ ସୁଭଦ୍ରା ଯୋଜନା ନେ କେନ୍ସି ପ୍ରୋବ୍ଲେମ୍ ନି ନା। ରିଜେକ୍ଟ ହେଇଛି ବେଲେ ସେନ ଆପଣମାନଙ୍କର 5 ଏକର ଜମି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯାହା ବି ରିଜନ୍ ହେଇଥିବା ସେଇ ପାସ୍ନେ ଆପଣମାନେ କମ୍ପ୍ଲେନ୍ କରିବେ। ଆଉ ଅନଲାଇନ୍ରେ ନିଜେ କମ୍ପ୍ଲେନ୍ ନେଇ କରି ଜାନୁ ବେଲେ ଯେନ୍ଟାକି ଆପଣମାନେ ଯେନ ବି ସୁଭଦ୍ରା ଯୋଜନା ଅନଲାଇନ୍ କରିଥିଲେ ସେନକେ ଯାଇକରି କମ୍ପ୍ଲେନ୍ଟା ଫାଇଲ୍ କଲେ ନିହାତି ଭାବରେ ଆପଣମାନଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେବା। ଆପଣମାନକେ ଧ୍ୟାନ ଦେଇକରି ନିହାତି ଭାବରେ ଏଇ ଦୁଇଟା ଜିନିଷ କରବାର୍କେ ପଡ଼ବା ଯେ ଆପଣମାନଙ୍କର ରିଜେକ୍ଟ ହେଇଛେ ବେଲେ ଦେଖ କେନ୍ତି କାରଣ ଲାଗି ରିଜେକ୍ଟ ହେଇଛେ, 5 ଏକର ଜମି ନିନା ବେଲେ ସେଟା ଲାଗି ଦେଖ କମ୍ପ୍ଲେନ୍ ଫାଇଲ୍ କରବେ। ଆଉ ଯାହା ବି ଆପଣମାନେ ଯଦି ସେ 5 ଏକର ଜମି ଅଛି ବେଲେ ନେଇ କରବେ। ତ ବୁଝିପାରିଲେ। ଆଉ ସୁଭଦ୍ରା ଯୋଜନାରେ ନିହାତି ଭାବରେ ଆପଣମାନକେ ଟଙ୍କା ମିଲବା, ଏଇ ଦୁଇଟା ଜିନିଷ ଆପଣମାନେ ଠିକ୍ କରିଦେଉଛନ୍ ବେଲେ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍।